ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ସକାଳ ଟିଫିନଟେ କରିବା, ପାସ୍ତା କରିବା, ପନିର ପାସ୍ତା। ପ୍ରଥମେ ଆମେ ପାସ୍ତାଟାକୁ ଗରମ ପାଣି, ଦେଖନ୍ତୁ ପାଣିଟା ଫୁଟି ଆସିଲାଣି। ପାସ୍ତାଟାକୁ ଆଗ ଗରମ ପାଣି ଆମେ ପକାଇଦେବା। ଦେଖନ୍ତୁ, କଡ଼େଇଟାରେ ତେଲ ପକାଇ ଦେଇଛି, ତେଲ ତାତି ଆସିଲାଣି। ପନିରଟାକୁ ଟିକେ ଅଳ୍ପ ହାଲକା ଭାଜିଦେବା। ଦେଖନ୍ତୁ, ପନିରଟା ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେଇଯିବା। ତେଲ ତ ଗରମ ହେଇକି ଅଛି, ସେଥିରେ ପ୍ରଥମେ ଆମେ ରସୁଣଟା ଦେଇଦେବା। ରସୁଣଟା ଦେଇକି ଟିକେ ଭାଜିଦେଲା ପରେ ପିଆଜ ଗୁଡ଼ିକ ସେଥିରେ କାଟିକି ରଖିଛେ। ଏଇ ସାଇଜ୍ର ପିଆଜ ଗୁଡ଼ା କାଟିକି ରଖିଛି। ଦେଖନ୍ତୁ, ପିଆଜ ଗୁଡ଼ାକ କାଟିକି ଯେମିତି ରଖିଛି, ପିଆଜ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି। ପ୍ରଥମେ ଆମେ ପିଆଜଟାକୁ ପକାଇଦେବା। ଟିକେ ଭାଜି ହେଇ ଆସିଲା, ତାପରେ ଆମେ ଏଗୁଡ଼ିକ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଏଗୁଡ଼ିକ ସବୁଯାକ ଦେଇଦେବା। ଦେଇଦେଇକି ଆକୁ ସିଝିବା ପାଇଁ ଲୁଣ ତ ପକାଇ ଦେଇଥିଲି, କଞ୍ଚା ଲଙ୍କା ଦେଇନି, ତେଣୁ ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ହାଲକା ହଳଦୀ ଗୁଣ୍ଡ ଟିକେ ଦେଇ ଦେଇକି ତାକୁ ପୁଣି ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଭାଜି ହେଇଗଲା। ଭାଜି ରଖିଥିବା ପନିରକି ବି ଏଥିରେ ପକାଇଦେବା। ତା ସହିତ ଆମେ ଦେଇଦେବା ଟମାଟୋ ସସ୍ ଦେଇଦେବା, ଚିଲି ସସ୍ ଦେଇଦେବା, ସୋୟା ସସ୍ ମଧ୍ୟ ଦେଇଦେବା। ତାକୁ ଦେଇ ପୁଣି ଟିକେ ଭାଜିଦେବା। ଦେଖନ୍ତୁ, ମସଲା ଟିକେ ଏଥିରେ ଏଇନା ପକାଇଦେବା। ପରିବା ଟିକେ ମସଲା ପକାଇଦେବା। ମସଲା ଟିକେ ପକାଇକି ଭାଜିଦେବା, ତାପରେ ପାସ୍ତା ପକାଇଦେବା। ଏଥର ପାସ୍ତା ଗୁଡ଼ିକ ଆସ୍ତେ ଆସ୍ତେ ପକାଇକି ଆମେ ଗୋଳେଇ ନେବା। ଦେଖନ୍ତୁ, ହେଇ ଆସିଲାଣି। ଆଉ ଟିକେ ମସଲା ଏଥିରେ ପକାଇଦେବା। ଦେଖନ୍ତୁ, ଆମର ଏଥର ରେଡ଼ି ହେଇଗଲା ପାସ୍ତା। ଧନିଆ ପତ୍ର ଟିକେ ଦେଇ ଦେଇକି ତାକୁ ଆମେ ଓହ୍ଲେଇଦେବା। ପନିର ପାସ୍ତା ରେଡ଼ି। ଆପଣମାନେ ଘରେ କରି କରନ୍ତୁ, ସକାଳୁ ବ୍ରେକଫାଷ୍ଟରେ ହୁଅନ୍ତୁ ବା ଇଭିନିଂରେ ଟି ପାର୍ଟିରେ ହୁଅନ୍ତୁ, କରିକି ଆକୁ ଖାଇବେ। ଖାଇସାରିକି ଆପଣ ଏ ରେସିପିଟି କିପରି ଲାଗିଲା ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମଧ୍ୟ ଜଣାଇବେ। ରହୁଛି, ନମସ୍କାର।